Khageswar recipe and educational YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଡିସେମ୍ବର ମାସର MCM ପାଇଁ ଯେଉଁ ଡେମୋ କ୍ଲାସ୍ ଦେବାର ଅଛି, ସେଥିପାଇଁ ଏହି ଭିଡ଼ିଓଟି ରହିଛି। ଗଣିତ ଉପରେ 90 ମିନିଟ୍ର ଏକକ ଶ୍ରେଣୀ ନମୁନା ପାଠ ଯୋଜନା ହୋଇଛି। ପ୍ରଥମେ ଏହିପରି ଲେଖିଦେଲେ ଡେମୋ କ୍ଲାସ୍ ଦେବା ପାଇଁ ସହଜ ହେବ ଓ TLM ପ୍ରସ୍ତୁତ ପାଇଁ ସୁବିଧା ହେବ। ତ ଆସନ୍ତୁ ଦେଖିନେବା। ପ୍ରଥମେ ମୁଁ ନେଇଛି ଏକକ ଶ୍ରେଣୀ ନମୁନା ପାଠ ଯୋଜନା, ଶ୍ରେଣୀ ଦ୍ୱିତୀୟ, ବିଷୟ ଗଣିତ, ସମୟ 90 ମିନିଟ୍। ବିଷୟ ହେଲା ଗଣିତ। ପ୍ରସଙ୍ଗ ଲମ୍ବ କେତେ ଜାଣିବା। ଶୈକ୍ଷିକ ଉଦ୍ଦେଶ୍ୟ: ଦୂରତା ଓ ଦୈର୍ଘ୍ୟକୁ ବିଭିନ୍ନ ଅଣମାନକ ଏକକର ଆକଳନ କରିବେ ଓ ମାପିବେ। ଶିକ୍ଷଣ ସାମଗ୍ରୀ ଗୁଡ଼ିକ ହେଲା GKA କିଟ୍ର ବ୍ୟବହାର, ମାପ ଫିତା, ହସ ଖେଳ ବହି, ବର୍ଗାକାର କୋଠରୀ ବିଶିଷ୍ଟ କାଗଜ, କ୍ରେୟନ୍ସ କଲର୍, କାର୍ଯ୍ୟଫର୍ଦ୍ଦ, ରୁଲ୍ ବାଡ଼ି, ବାଡ଼ି ଆଉ ଡଷ୍ଟର। ଶିକ୍ଷଣ କାର୍ଯ୍ୟ: ସକ୍ରିୟାତ୍ମକ କାର୍ଯ୍ୟ 10 ମିନିଟ୍ର। ସମସ୍ତ ଶିକ୍ଷାର୍ଥୀଙ୍କୁ ଦୁଇଟି ଲେଖାଏଁ ଯୋଡ଼ି କରି ଦୁଇଟି ଲାଇନରେ ଛିଡ଼ା କରାଇ ନିମ୍ନ ଗୀତଟି ଗାଇବି ଓ ପିଲାମାନଙ୍କୁ ପାଳି ଧରିବାକୁ କହିବି। ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଯୋଡ଼ିରେ ଶିକ୍ଷଣ କାର୍ଯ୍ୟ କରାଇବି। ପ୍ରଥମ ଶିକ୍ଷାର୍ଥୀଟି ଗୀତଟି ବୋଲିବ ଓ ଦ୍ୱିତୀୟ ଶିକ୍ଷାର୍ଥୀ ଚାଖଣ୍ଡରେ ଉଚ୍ଚତା ମାପିବ। ତାପରେ ଦ୍ୱିତୀୟ ଶିକ୍ଷାର୍ଥୀ ଗୀତ ବୋଲିବ ଓ ପ୍ରଥମ ଶିକ୍ଷାର୍ଥୀ ଚାଖଣ୍ଡରେ ମାପି ଉଚ୍ଚତା କହିବ। ଗୀତଟି ହେଲା, ମୋ ଉଚ୍ଚତା କେତେ, ଚାଖଣ୍ଡରେ ମାପି ସାଙ୍ଗଟି ମୋର କହିବ ହେଲା ଯେତେ। ଏହିପରି ଗୀତଟି ବୋଲିବା। ଏହିପରି ପ୍ରତ୍ୟେକ ଯୋଡ଼ି ଏହି କାର୍ଯ୍ୟ ସାରିବା ପରେ ପିଲାମାନଙ୍କୁ ଗୋଲାକାରରେ ବସାଇ ଖୋଲା ଆଲୋଚନା କରିବି। ଆଲୋଚନାର ପ୍ରଶ୍ନ ଗୁଡ଼ିକ ହେଲା, 1ରେ ଖେଳଟି ତୁମକୁ କିପରି ଲାଗିଲା? 2ରେ ଖେଳରେ ତୁମେ ତୁମ ସାଙ୍ଗମାନଙ୍କର ଉଚ୍ଚତା ମାପି ପାରିଲ କି? 3ରେ କହିଲ ଦେଖି, ଏମିତି ଆମେ ଆଉ କେଉଁ କେଉଁ ଜିନିଷକୁ ମାପିପାରିବା? 4, ଆଉ କେଉଁ କେଉଁ ଉପାୟରେ ମାପିପାରିବା? ତାପରେ ଦୈନନ୍ଦିନ ଜୀବନରେ ଆମେ ଅନେକ ଜିନିଷ, ବସ୍ତୁର ଲମ୍ବ, ଓସାରକୁ ଆଙ୍ଗୁଳି, ଚାଖଣ୍ଡ, ହାତ, ବାଡ଼ିରେ ମାପିଥାଉ। ତାପରେ ଆସିଲା ଦ୍ୱିତୀୟ ପର୍ଯ୍ୟାୟ, ସେଟା ହେଲା ମୂର୍ତ୍ତ ପର୍ଯ୍ୟାୟ ବା କଂକ୍ରିଟ୍ ଷ୍ଟେଜ୍, 30 ମିନିଟ୍ର କାର୍ଯ୍ୟ। ଶିକ୍ଷଣ କାର୍ଯ୍ୟ 1, ସମସ୍ତ ପିଲାଙ୍କୁ ନେଇ 5ଟି ଦଳ ଗଠନ କରିବି। ପ୍ରତି ଦଳରେ 4ରୁ 5 ଜଣ ପିଲା ରହିବେ। ପ୍ରତି ଦଳକୁ ଅଲଗା ଅଲଗା ଶିକ୍ଷଣ ସାମଗ୍ରୀ ଦେବେ। ଦଳ 1 ସଂଖ୍ୟା ରେଖା ମାଳି, ଦଳ 2 ମାପ ଫିତା, ଦଳ 3 ଉଲ୍ ସୂତା, ଦଳ 4 ଦଉଡ଼ି, ଦଳ 5 ବାଡ଼ି। ଦିଆଯାଇଥିବା ଶିକ୍ଷଣ ସାମଗ୍ରୀକୁ ନେଇ ପିଲାମାନେ ନିଜ ନିଜ ଚାଖଣ୍ଡରେ ମାପିବେ ଓ କେତେ ଚାଖଣ୍ଡ ହେଲା କହିବେ। ଆବଶ୍ୟକ ସ୍ଥଳେ ଶିକ୍ଷକ ଶିକ୍ଷୟିତ୍ରୀ ମାପିକି ଦେଖେଇଦେବେ। ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ସମାପ୍ତ କରିବା ପରେ ଶିକ୍ଷକ ବା ଶିକ୍ଷୟିତ୍ରୀ ସମସ୍ତ ଶିକ୍ଷାର୍ଥୀଙ୍କୁ ନେଇ ଖୋଲା ଆଲୋଚନା କରିବେ। ସେହି ଆଲୋଚନା ପ୍ରଶ୍ନ ଗୁଡ଼ିକ ହେଲା, ତୁମେମାନେ ଦିଆଯାଇଥିବା ସାମଗ୍ରୀକୁ ନେଇ କିପରି ମାପ କରିଲ? 2 ନମ୍ବର ପ୍ରଶ୍ନ, ଚାଖଣ୍ଡରେ ମାପିଲେ କେତେ ଚାଖଣ୍ଡ ହେଲା? ପ୍ରତ୍ୟେକ ଦଳର 2ରୁ 3 ଜଣଙ୍କୁ ପ୍ରଶ୍ନ ପଚରା ହେବ। 3 ନମ୍ବରରେ, ଘରେ ତୁମେ ଏହିପରି କିଛି ବସ୍ତୁକୁ ମାପ କରୁଛ କି? 4 ନମ୍ବରରେ, ପ୍ରତିଦିନ ତୁମେମାନେ ଘରେ ବାହାରେ ଅନେକ ଜିନିଷ ଦେଖୁଥିବ, ତେବେ କ'ଣ କ'ଣ ବ୍ୟବହାର କରି କୌଣସି ବସ୍ତୁର ଦୈର୍ଘ୍ୟ ମାପିପାରିବ ବୋଲି ଭାବୁଛ? 5 ନମ୍ବର, ନିଜ ଘରର ଚଟାଣକୁ ପାଦରେ ମାପିଛ କି? 6, ଦଳରେ ଦିଆଯାଇଥିବା ସାମଗ୍ରୀକୁ ସମସ୍ତ ଶିକ୍ଷାର୍ଥୀ ଚାଖଣ୍ଡରେ ମାପିବା ପରେ ସମସ୍ତଙ୍କ ପାଇଁ ଦୈର୍ଘ୍ୟ ସମାନ ହେଲା କି? ଯଦି ହେଲା ନାହିଁ, କାହିଁକି? ଏସବୁ ପ୍ରଶ୍ନ ଆଲୋଚନା ହେବ। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 2, ଚିତ୍ରିତ ପର୍ଯ୍ୟାୟ, 20 ମିନିଟ୍ର କାର୍ଯ୍ୟକ୍ରମ ଏଇଟା।
ଶିକ୍ଷକଙ୍କ ସୂଚନା: ପ୍ରତ୍ୟେକ ଦଳକୁ ଗୋଟିଏ ଲେଖାଏଁ ବର୍ଗାକାର କୋଠରୀ ବିଶିଷ୍ଟ କାର୍ଯ୍ୟଫର୍ଦ୍ଦ ଦିଆଯିବ। ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦରେ ଚିତ୍ର ଅନୁଯାୟୀ ଯେତୋଟି କୋଠରୀରେ ଜିନିଷଟି ରହିଛି, ସେତିକି କୋଠରୀକୁ ରଙ୍ଗ ଦେବାକୁ ସୂଚନା ଦେବେ। ଶିକ୍ଷାର୍ଥୀମାନେ ଦଳରେ ଏହି କାର୍ଯ୍ୟ କରିବେ। ଆବଶ୍ୟକ ସ୍ଥଳେ ଶିକ୍ଷକ ସହାୟତା ପ୍ରଦାନ କରିବେ। ଶେଷରେ ଶିକ୍ଷକ ଏହି ପର୍ଯ୍ୟାୟର କାର୍ଯ୍ୟକୁ କଳାପଟାରେ ଶିକ୍ଷାର୍ଥୀଙ୍କ ସହାୟତାରେ କେଉଁ ଚିତ୍ର କେତୋଟି ଘରେ ରହିଲା ଲେଖିଦେବେ। ତ ଏଇଟା ହେଲା ସେହି କାର୍ଯ୍ୟଫର୍ଦ୍ଦଟା। ସେ କାର୍ଯ୍ୟଫର୍ଦ୍ଦରେ କଲର୍ ମାରିବେ ପିଲା ଗୁଡ଼ାକ। ଯାହା ଉତ୍ତର ଆସିବ, କେତୋଟି ଘରେ କଲର୍ ମାରିଲେ ସେ ଉତ୍ତରଟା ଆମେ ଡିସ୍କସନ୍ କରିକି କଳାପଟାରେ ଲେଖିଦେବେ ଶିକ୍ଷୟିତ୍ରୀ। ପ୍ରଶ୍ନ 1, କାର୍ଯ୍ୟଫର୍ଦ୍ଦରେ ଦିଆଯାଇଥିବା ସମସ୍ତ ଚିତ୍ରର ଲମ୍ବ ସମାନ କି? 2, ଚିତ୍ରଗୁଡ଼ିକ ସମାନ ସଂଖ୍ୟକ କୋଠରୀ ମଧ୍ୟରେ ଅଛି କି? କାହିଁକି? ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 3, ଅମୂର୍ତ୍ତ ପର୍ଯ୍ୟାୟ, 10 ମିନିଟ୍ର କାର୍ଯ୍ୟକ୍ରମ ଏଇଟା। କାର୍ଯ୍ୟଫର୍ଦ୍ଦ 1, ଶିକ୍ଷକ ଶିକ୍ଷୟିତ୍ରୀ ଦଳରେ କାର୍ଯ୍ୟଫର୍ଦ୍ଦ 1 ଦେଇ ପ୍ରଶ୍ନର ଉତ୍ତର କରିବା ପାଇଁ ସୂଚନା ଦେବେ। ରଙ୍ଗ ଦେଇଥିବା କୋଠରୀ ଗଣି ପ୍ରଶ୍ନର ଉତ୍ତର ଲେଖ। 1 ନମ୍ବରରେ ପ୍ରଶ୍ନ ଅଛି, ଏହି କାର୍ଯ୍ୟଫର୍ଦ୍ଦଟି ଦିଆହେବ। 1 ନମ୍ବର ପ୍ରଶ୍ନ ହେଲା, 1 ନମ୍ବର ଚିତ୍ରଟି ଡ୍ୟାସ୍ଟି କୋଠରୀ ମଧ୍ୟରେ ଅଛି। 2 ନମ୍ବର ଚିତ୍ରଟି ଡ୍ୟାସ୍ଟି କୋଠରୀ ମଧ୍ୟରେ ଅଛି। 3 ନମ୍ବର ଚିତ୍ରଟି ଡ୍ୟାସ୍ଟି କୋଠରୀ ମଧ୍ୟରେ ଅଛି। 4 ନମ୍ବର ଚିତ୍ରଟି ଡ୍ୟାସ୍ଟି କୋଠରୀ ମଧ୍ୟରେ ଅଛି। 5 ନମ୍ବର ଚିତ୍ରଟି ଡ୍ୟାସ୍ଟି କୋଠରୀ ମଧ୍ୟରେ ଅଛି। ଶିକ୍ଷକ ପ୍ରତି ପ୍ରଶ୍ନ ଆଧାରରେ ଆଲୋଚନା କରିବେ। କାର୍ଯ୍ୟଫର୍ଦ୍ଦ 2, ଶିକ୍ଷକ ଶିକ୍ଷୟିତ୍ରୀ ଦଳରେ କାର୍ଯ୍ୟଫର୍ଦ୍ଦ 2 ଦେବେ। ଦିଆଯାଇଥିବା ଜିନିଷଗୁଡ଼ିକର ଦୈର୍ଘ୍ୟ ଅନୁମାନରେ କହିବେ। ସେହି ଜିନିଷଗୁଡ଼ିକ ଚାଖଣ୍ଡରେ ମାପି କହିବେ ଓ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟଫର୍ଦ୍ଦଟା ହେଲା ଏଇଟା: କ୍ରମିକ ନମ୍ବର, ଜିନିଷର ନାମ, ଅନୁମାନିକ ମାପ, ଚାଖଣ୍ଡରେ ମାପ, ଆଉ କେଉଁଥିରେ ମପାଯାଇପାରିବ। ଏଠି ହେଲା 1ରେ ଗଣିତ ବହିର ଲମ୍ବ, 2ରେ ଗଣିତ ବହିର ଓସାର, 3ରେ ଟେବୁଲର ଲମ୍ବ, 4ରେ ଟେବୁଲର ଓସାର, 5ରେ କଳାପଟାର ଲମ୍ବ। ଏଗୁଡ଼ାକ ପିଲାମାନେ ଫିଲ୍ଅପ୍ କରିବେ। କରିସାରିଲା ପରେ ଆମେ ଆସିବା ଅଭ୍ୟାସ କାର୍ଯ୍ୟ, 20 ମିନିଟ୍ ସେଟା ହେବ। ଶିକ୍ଷଣ କାର୍ଯ୍ୟ 4, ଶିକ୍ଷାର୍ଥୀମାନେ ବ୍ୟକ୍ତିଗତ ଭାବେ ଦ୍ୱିତୀୟ ଶ୍ରେଣୀରେ ପାଠ୍ୟପୁସ୍ତକରେ ଥିବା ଅଭ୍ୟାସ କାର୍ଯ୍ୟ ଓ କାର୍ଯ୍ୟପୁସ୍ତିକାରେ ଥିବା କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ପୂରଣ କରିବାକୁ କହିବେ। ନିଜ ନିଜ ଭିତରେ ସଂଶୋଧନ କରିବା ପାଇଁ କୁହାହେବ। ପାଠ୍ୟପୁସ୍ତକର ଅଭ୍ୟାସ କାର୍ଯ୍ୟ ପୃଷ୍ଠା 111ର ନମ୍ବର 1 ଓ 2, ତାପରେ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ ପୃଷ୍ଠା 147ରୁ 152, ଏଗୁଡ଼ାକ ଲେଖିବା ପାଇଁ କୁହାହେବ। ପିଲାଙ୍କର ଲେଖା କାର୍ଯ୍ୟ ଓ ସଂଶୋଧନ କାର୍ଯ୍ୟ ସରିଲା ପରେ ଶିକ୍ଷକ ବା ଶିକ୍ଷୟିତ୍ରୀ ବହି ଗୁଡ଼ାକରେ ସ୍ୱାକ୍ଷର କରିବେ, ଯେଉଁ ପାଠ୍ୟପୁସ୍ତକ ଆଉ କାର୍ଯ୍ୟପୁସ୍ତିକାରେ। ତ ଆଜି ଭିଡ଼ିଓଟି ଏତିକିରେ ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟ କରିବେ, ତା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ନମସ୍କାର।